ଦେଖନ୍ତୁ, ମୁଁ ଯାହା କହୁଛି ତଥ୍ୟ ପ୍ରମାଣ ସହିତ କହୁଛି। ଆମ ଓଡ଼ିଶା ବାହାରେ ନ୍ୟାସନାଲ ଟିଭିରେ, ହିନ୍ଦୀ ଚ୍ୟାନେଲରେ ସେ ଜାଗାକୁ ଧାମ ବୋଲି କୁହାଯାଉଛି।
दीघा के जगन्नाथ धाम को एक बड़ा
କାହିଁକି ନା ଆମେ ସମସ୍ତେ ଯିଏ ଛୋଟ ଛୋଟ ଭୁଲ କରୁଛି, ଆମେ ସମସ୍ତେ ଘେରି ଯାଉଛନ୍ତି, ମାଡ଼ି ବସୁଛନ୍ତି। କିନ୍ତୁ ମୁଁ ଉଦାହରଣ ଦେଲି ନା, ଯାତ୍ରା କଳାକାର ଦୈତାରୀ ପଣ୍ଡା କାହ୍ନା ଏମିତି ଛୋଟ ଛୋଟ ଭୁଲ କଲେ ଆମେ ସମସ୍ତେ ଘେରି ବସିଲେ। ସେଥିପାଇଁ କଥାରେ ଅଛି, କୁଜି ଅସରପା ଉପରେ କାଣି ବିଲେଇର ରାଗ।
हमारा जो पेड़ है, नीम पेड़ को चोरी करके ला यहाँ लेकर आया है।
ତା ସଙ୍ଗେ ସଙ୍ଗେ ଆହୁରି ବଡ଼ କଥାଟେ କହୁଛନ୍ତି, ଶୁଣନ୍ତୁ ଟିକେ। ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଓଡ଼ିଶାବାସୀ ବହୁତ ଭଲ ଥିବେ, ବହୁତ ଖୁସି ଥିବେ, ସୁସ୍ଥ ଥିବେ ଆଉ ଫିଟ୍ ଥିବେ। ଆଜି ଯେଉଁ ଭିଡ଼ିଓଟି ନେଇକି ଆସିଛି ମୁଁ ଆପଣଙ୍କ ସାମ୍ନାକୁ, ବହୁତ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ, ଖାସ୍ କରିକି ଆମ ବଡ଼ ଦେଉଳର ବଡ଼ ଠାକୁରଙ୍କ ବିଷୟରେ। ଆପଣମାନେ ଟିକେ ସମୟ ଦେଇକି ଦେଖନ୍ତୁ, ବୁଝନ୍ତୁ ଆଉ କେଉଁଟା ଠିକ୍ କେଉଁଟା ଭୁଲ ଆପଣଙ୍କ ମନରେ ବିଚାର କରିବା ଅତ୍ୟନ୍ତ ଆବଶ୍ୟକ। ମୁଁ ସେଥିପାଇଁ ତଥ୍ୟ ପ୍ରମାଣ ସହିତ ଆପଣଙ୍କ ସାମ୍ନାକୁ ଏ ଭିଡ଼ିଓଟି ନେଇକି ଆସିଛି। ଆମେ ସମସ୍ତେ ଜାଣିଛନ୍ତି, ଏଇ କିଛି ଦିନ ପୂର୍ବରୁ ଆମ ଓଡ଼ିଶାର ବଡ଼ ଦେଉଳର ବଡ଼ ଠାକୁରଙ୍କର ବରିଷ୍ଠ ସେବାୟତ ରାମକୃଷ୍ଣ ଦାସ ଯେଉଁ କାଣ୍ଡ ଘଟେଇଛନ୍ତି, ଆମ ଓଡ଼ିଶାକୁ ଦୋହଲେଇ ଦେଇଛନ୍ତି, ଆମ ସମସ୍ତଙ୍କ ଭାବବେଗ ସହିତ ଖେଳିଛନ୍ତି। କିନ୍ତୁ ଆମେ ସମସ୍ତେ ଜାଣିଛନ୍ତି, ଆମ ଓଡ଼ିଶାରେ ଏମିତି ହୋ ହଲ୍ଲା ହୁଅନ୍ତି, ଏମିତି ରଡ଼ନ୍ତି କିଛି ଦିନ ପାଇଁ, ତାପରେ ଯେଝା ବାଟରେ ଯେଝା ଚାଲିଯାଆନ୍ତି, ଚୁପଚାପ ରହିଯାଆନ୍ତି। ଆଉ ଯିଏ ଭୁଲ କରିଥାଏ, ଦୋଷୀ, ସେ ଦଣ୍ଡ ନ ପାଇ ଏମିତି ଖସିଯାଏ। କିନ୍ତୁ ମୁଁ ଏଇଠି ଛୋଟିଆ ପ୍ରଶ୍ନ କରିବି ଆମ ଓଡ଼ିଶାବାସୀଙ୍କୁ। ଆପଣମାନେ ସମସ୍ତେ ଜାଣିଥିବେ, ଏଇ କିଛି ଦିନ ପୂର୍ବରୁ ଆମ ଓଡ଼ିଶାରେ ଯାତ୍ରା କଳାକାର କାହ୍ନା ନିଜ ପିଠିରେ ଜଗନ୍ନାଥଙ୍କୁ ବାନ୍ଧିକି ନେଇଯାଇଥିଲେ ବୋଲି ଆମେ ସମସ୍ତେ ହୋ ହଲ୍ଲା କରିଥିଲେ, ଆମେ ସମସ୍ତେ ତାଙ୍କୁ ଭୁଲ ମଗେଇଥିଲେ। ଆଉ ସେତିକି ନୁହେଁ, ଆଉ ଜଣେ ଯାତ୍ରାର ବରିଷ୍ଠ କଳାକାର ଦୈତାରୀ ପଣ୍ଡା ଏମିତି କିଛି ମନ୍ତବ୍ୟ ଦେଇଥିଲେ, ଯେଉଁଥିପାଇଁ ଓଡ଼ିଶାରେ ହଙ୍ଗାମା ହେଇଥିଲା। ପୂର୍ବତନ ମୁଖ୍ୟମନ୍ତ୍ରୀ ଜଗନ୍ନାଥଙ୍କୁ ନେଇକି ଆମେ ସମସ୍ତେ ଜଗନ୍ନାଥ ପ୍ରେମୀ ତାଙ୍କୁ ଘେରିଥିଲେ, ତାଙ୍କୁ ଭୁଲ ମଗେଇଥିଲେ, ରାସ୍ତାରେ ତାଙ୍କୁ ଚଲେଇ ଦେଇଥିଲେନି। ଆଉ ତାଠାରୁ ଭୟଙ୍କର କାଣ୍ଡ ହେଇଛି, କିନ୍ତୁ ଆମେ ସମସ୍ତେ ଓଡ଼ିଶାବାସୀ ଜଗନ୍ନାଥ ପ୍ରେମୀ ଶୋଇଛନ୍ତି। ଆମ ସମସ୍ତଙ୍କର ନିଦ ଭାଙ୍ଗୁ ନାହିଁ, ଆଉ କେବେ ନିଦ ଭାଙ୍ଗିବ ତାକୁ ବି ଜଣା ନାହିଁ। ଦେଖନ୍ତୁ, ମୁଁ ଯାହା କହୁଛି ତଥ୍ୟ ପ୍ରମାଣ ସହିତ କହୁଛି। ହୁଏତ ଆପଣମାନଙ୍କୁ କଷ୍ଟ ଲାଗିପାରେ, ଦୁଃଖ ଲାଗିପାରେ, କିନ୍ତୁ ଏଇଟା ନିରାଟ ସତ କଥା। ଚାରି ଧାମ ଭିତରୁ ଶ୍ରେଷ୍ଠ ଧାମ ପୁରୀ ଜଗନ୍ନାଥ ଧାମ, କିନ୍ତୁ ଆଜି ଆମେ ସମସ୍ତେ ଚୁପଚାପ ନୀରବ ହେଇକି ରହୁଛନ୍ତି। ତାର କାରଣ ହେଲା, ଆମ ସମସ୍ତଙ୍କ ପାଖରେ ସକ୍ଷମ ନାହିଁ ଯେଉଁ ଲୋକ ଭୁଲ କରିଛି ନାଇଁ ତାକୁ ଦଣ୍ଡ ଦେବା ପାଇଁ, ନାଇଁ ତାପରେ କିଛି ଆକ୍ସନ୍ ନେବା ପାଇଁ। କିନ୍ତୁ ଏଇ ଭିଡ଼ିଓରେ ଦେଖନ୍ତୁ, ବୁଝିପାରିବେ।
दीघा में भव्य जगन्नाथ मंदिर बनकर तैयार हो गया है। ममता बनर्जी दीघा के जगन्नाथ धाम को एक बड़ा तीर्थ बनाना चाहती हैं।
ଦେଖିଲେଣି ଦର୍ଶକ ବନ୍ଧୁ, ଆମ ଓଡ଼ିଶାରେ ଆମେ ସମସ୍ତେ ଚୁପଚାପ ରହୁଛନ୍ତି। ଆମେ ସମସ୍ତେ କେହି କାହାକୁ କିଛି କହୁନାହାନ୍ତି, କାହିଁକି ନା ସେ ଜଣେ ବରିଷ୍ଠ ସେବାୟତ। ଆଉ ସେଥିପାଇଁ କଥାରେ ଅଛି, ପଣ୍ଡିତ ପୁଅ ମାଙ୍କଡ଼ ମାରିଲେ ନାଇଁ ଦୋଷ ଅଛି, ନାଇଁ କିଛି ପାପ ଅଛି। କିନ୍ତୁ ଏଇ ଜାଗାରେ ଆମେ ସମସ୍ତେ ଚୁପ୍ ରହିବା ମାନେ ଆମ ସମସ୍ତଙ୍କୁ କ୍ଷତିକାରକ। ତା ପାଇଁ ଆମ ସମସ୍ତଙ୍କୁ ତା ଫଳ ଆମକୁ ଭୋଗିବା ପାଇଁ ପଡ଼ିବ। ଆମ ଓଡ଼ିଶା ବାହାରେ ନ୍ୟାସନାଲ ଟିଭିରେ, ହିନ୍ଦୀ ଚ୍ୟାନେଲରେ ସେ ଜାଗାକୁ ଧାମ ବୋଲି କୁହାଯାଉଛି।
दीघा के जगन्नाथ धाम को एक बड़ा दीघा के जगन्नाथ धाम को एक बड़ा
କାହିଁକି ନା ସେ ଜାଗା ଧାମ ଲେଖାଯାଇଛି। ଆମେ ସମସ୍ତେ ଓଡ଼ିଶା ଭିତରେ ଲଢ଼ିବା, ଓଡ଼ିଶା ଭିତରେ କାନ୍ଦିବା, ଓଡ଼ିଶା ଭିତରେ ନିଜ ନିଜ ଭିତରେ ଲଢ଼େଇ କରିବା, ସେତିକି ଜାଣିଛନ୍ତି। ଆପଣ ସମସ୍ତେ ଜାଣିଛନ୍ତି, ମମତା ବାନାର୍ଜୀ ଜଣେ ହିନ୍ଦୁ ବିରୋଧୀ। ସେ ହିନ୍ଦୁ ଲୋକକୁ ଭଲ ପାଆନ୍ତି ନାହିଁ। ଖାସ୍ କରିକି ବେଙ୍ଗଲରୁ ଯେଉଁ ବର୍ଷ ବର୍ଷ ଧରି ଆଳୁ ଆସୁଥିଲା, ଏଇ ବର୍ଷ ଆମ ସମସ୍ତଙ୍କୁ ନାକେ ଦମ କରିଛନ୍ତି, ହଟହଟା କରିଛନ୍ତି। ଆଉ ମୋତେ ଯାହା ଲାଗୁଛି, ଏଇ ବରିଷ୍ଠ ସେବାୟତ ରାମକୃଷ୍ଣ ଦାସଙ୍କ ପାଇଁ ଆଳୁ ମମତା ବାନାର୍ଜୀ ପଠାନ୍ତି, ଏମାନେ ଖାଇ ପିଇକି ଆରାମ ରୁହନ୍ତି। କିନ୍ତୁ ତାଙ୍କୁ ସେଠି ଲଜ୍ଜା ଅଛି ନା ସରମ ଅଛି? ସେ ଜାଗାକୁ ଯିବା ଠିକ୍ ନଥିଲା, ପ୍ରଥମ କଥା। ସେକେଣ୍ଡ କଥା ହେଲା, ଏମିତି ଦାରୁ ନେଇକି ମୂର୍ତ୍ତି ବନେଇକି ତାଙ୍କ ହାତରେ ଦେଇକି ଆସିବା, ଏଟା ବଡ଼ ଭୁଲ। ଆମେ ସମସ୍ତେ ଯିଏ ଛୋଟ ଛୋଟ ଭୁଲ କରୁଛି, ଆମେ ସମସ୍ତେ ଘେରି ଯାଉଛନ୍ତି, ମାଡ଼ି ବସୁଛନ୍ତି। କିନ୍ତୁ ମୁଁ ଉଦାହରଣ ଦେଲି ନା, ଯାତ୍ରା କଳାକାର ଦୈତାରୀ ପଣ୍ଡା କାହ୍ନା ଏମିତି ଛୋଟ ଛୋଟ ଭୁଲ କଲେ ଆମେ ସମସ୍ତେ ଘେରି ବସିଲେ। ସେଥିପାଇଁ କଥାରେ ଅଛି, କୁଜି ଅସରପା ଉପରେ କାଣି ବିଲେଇର ରାଗ। ଆଉ ସେହିପରି ଆମେ ସମସ୍ତେ ବ୍ୟବହାର କରୁଛନ୍ତି। ଏଠି ପ୍ରତ୍ୟେକ ଓଡ଼ିଶାବାସୀ ଜାଣି ରଖିବା ଦରକାର, ମମତା ବାନାର୍ଜୀ ଯେଉଁ କାଣ୍ଡ କରିଛନ୍ତି ବହୁତ ବଡ଼ ଷଡ଼ଯନ୍ତ୍ର। ଆଜି ଏ କାମ କରିପାରିଲେ, କିନ୍ତୁ କାଲିକି ଆମ ବଡ଼ ଦେଉଳରୁ ବଡ଼ ଠାକୁରଙ୍କୁ କେଉଁ ଦିନ ଏଇ ସେବାୟତମାନେ ଚୋରି କରିକି ନେଇକି ସେ ଜାଗା ରଖିକି ଆସିବେ, ତାକୁ ବି ଜଣା ନାହିଁ। କାହିଁକିନା ସେବାୟତମାନେ ଏତେ ବଡ଼ ନିଷ୍ଠୁର କାମ କରିପାରୁଛନ୍ତି କେମିତି? 4.5 କୋଟି ଓଡ଼ିଆଙ୍କ ମନରେ ଆଘାତ ଦେଇପାରୁଛନ୍ତି କେମିତି? ଆମ ବଡ଼ ଦେଉଳ ବଡ଼ ଠାକୁରଙ୍କ ସାଙ୍ଗରେ ଖେଳି ପାରୁଛନ୍ତି କେମିତି? ଆଉ ଆମେ ସମସ୍ତେ ଚୁପ୍ ରହିଛନ୍ତି। କିନ୍ତୁ ଏଇଠି ନିଜକୁ ଓଡ଼ିଆ କହିବା ପାଇଁ ଲଜ୍ଜା ଲାଗୁଛି, ସରମ ଲାଗୁଛି। ତାର କାରଣ ହେଲା, ଆଉ ସେଇ କଲିକତାରୁ ଯେଉଁ ଜାଗାରେ ଏମାନେ ମୂର୍ତ୍ତି ରଖିକି ଆସିଛନ୍ତି, ଯେଉଁ ଜାଗାକୁ ଏମାନେ ପ୍ରଶଂସାର ପାତ୍ର ଗୋଟେଇକି ଆସିଛନ୍ତି, ଯେଉଁ ଜାଗାରୁ ରୁଢ଼ିଆ ନେଇକି ଆସିଛନ୍ତି, ଆଉ ସେଇ ଜାଗାରୁ ଲୋକମାନଙ୍କର କ'ଣ ପ୍ରତିକ୍ରିୟା ଆସୁଛି, ଶୁଣନ୍ତୁ ଟିକେ।
हमारा जो पेड़ है, नीम पेड़ को चोरी करके यहाँ लेकर आया है।
ଶୁଣିଲେ ଦର୍ଶକ ବନ୍ଧୁ, ସେତିକି ନୁହେଁ, ଇଏ ଯିଏ କହୁଛନ୍ତି ଇଏ ଓଡ଼ିଆ ଲୋକ ନୁହନ୍ତି, ଇଏ ଜଣେ କଲିକତା ଲୋକ। ଆମ ଓଡ଼ିଶାରୁ ସେବାୟତମାନେ କେମିତି ଚୋରି କରିକି ନେଇଯାଇଛନ୍ତି ସେ କଥା କହୁଛନ୍ତି। ଆଉ ତା ସଙ୍ଗେ ସଙ୍ଗେ ଆହୁରି ବଡ଼ କଥାଟେ କହୁଛନ୍ତି, ଶୁଣନ୍ତୁ ଟିକେ।
है वो जो राजेश द्वैतापति जी ने काम किया, उनको हिरासत में लेना चाहिए।
ଦେଖିଲେଣି ଦର୍ଶକ ବନ୍ଧୁ, ଏଇ ଘଟଣା ପାଇଁ ଅନ୍ୟ ରାଜ୍ୟରୁ ଆମ ସେବାୟତଙ୍କୁ ଆରେଷ୍ଟ କରିବା ପାଇଁ ସେମାନେ ମୁହଁ ଖୋଲିଲେଣି, ପ୍ରତିବାଦ କଲେଣି। କିନ୍ତୁ ଆମ ଓଡ଼ିଶା ଲୋକ, ଓଡ଼ିଆ ଲୋକ ଚୁପଚାପ ଏଠି ନାଟ କୀର୍ତ୍ତନ ହେଉଛି, ସମସ୍ତେ ଦେଖୁଛନ୍ତି। କିନ୍ତୁ ଆମ ଓଡ଼ିଶାର ସରକାର, ଆମ ଓଡ଼ିଆ ଲୋକ, ଜଗନ୍ନାଥ ପ୍ରେମୀ କୋଉଠି ଶୋଇଛନ୍ତି? ଆଉ ନିଜକୁ ଲଜ୍ଜା ଅଛି ନା ସରମ ଅଛି? କାହିଁକି ନା ଏ ଲୋକ ନିଜେ ମାନୁଛି, ଆପଣମାନେ ଦେଖିଥିବେ, ମୁଁ କାଠ ଆଣିଛି, କାଠ ନେଇକି ଯାଇଛି, ମୂର୍ତ୍ତି ବନେଇଛି। ଏତେ କିଛି ପ୍ରମାଣ ଦେଲା ପରେ ଏଙ୍କୁ କ'ଣ ପାଇଁ ଆରେଷ୍ଟ କରାଯାଇ ନାହିଁ? ଆମ ଓଡ଼ିଶାରେ ଆମେ ସମସ୍ତେ ଜାଣିଥିବେ, ଜଗନ୍ନାଥ ମନ୍ଦିର ଭିତରକୁ ଆମ ପବ୍ଲିକକୁ ମୋବାଇଲ ନେବା ପାଇଁ ଆଲାଉ ନାହିଁ। କିନ୍ତୁ ସେବାୟତମାନେ ମୋବାଇଲ ନେଇକି ସେଲ୍ଫି ଉଠେଇବେ, ମୋବାଇଲ ନେଇକି କଥା ହେବେ ଆଉ ମୋବାଇଲ ସାଙ୍ଗ ନେଇକି ବ୍ୟବହାର କରିପାରିବେ। କିନ୍ତୁ ପବ୍ଲିକ ପାଇଁ, ଅନ୍ୟ ଲୋକଙ୍କ ପାଇଁ ଗୋଟେ ରୁଲ୍ ଆଉ ସେବାୟତମାନଙ୍କ ପାଇଁ ଅଲଗା ରୁଲ୍। ଆଉ ସେତିକି ନୁହେଁ, ଏହି ସେବାୟତଙ୍କ ଉପରେ ଆଗରୁ ବହୁତ ବଡ଼ ବଡ଼ ସଙ୍ଗୀନ ଅଭିଯୋଗ ଅଛି। ସେଥିପାଇଁ ଆମ ଓଡ଼ିଶାର ଜଗନ୍ନାଥ ଟେମ୍ପୁଲ ନାଁ ଖରାପ ହେଉଛି। ଏମାନେ ଓଡ଼ିଶାରୁ କୋଣ ଅନୁକୋଣରୁ ଯେଉଁମାନେ ଭକ୍ତମାନେ ଯାଉଛନ୍ତି, ତାଙ୍କ ପାଖରୁ ଚାନ୍ଦା ନିଅନ୍ତି ଦର୍ଶନ କରିଦେବା ପାଇଁ। ଅନ୍ୟ ରାଜ୍ୟରୁ, ଅନ୍ୟ ଦେଶରୁ ଯେଉଁମାନେ ଲୋକମାନେ ଆସନ୍ତି ଜଗନ୍ନାଥ ପ୍ରେମୀ ଦର୍ଶନ କରିବା ପାଇଁ, ତାଙ୍କ ପାଖରୁ ବଟି ଆଦାୟ କରନ୍ତି। ତା ସଙ୍ଗେ ସଙ୍ଗେ ଏମାନେ ଭକ୍ତମାନଙ୍କୁ ଠେଲା ମଲା କରନ୍ତି, ବ୍ୟବହାର ଖରାପ କରନ୍ତି। ସେ ଭିଡ଼ିଓ ବି ଆମ ସାମ୍ନାକୁ ଆସିଛି। କିନ୍ତୁ ଏ ସମୟ ଆସିଛି, ମୋହନ ମାଝୀ ସାର୍ ତୁରନ୍ତ ଆକ୍ସନ୍ ନିଅନ୍ତୁ। ଆଉ ଏଇ ସେବାୟତମାନଙ୍କ ପାଇଁ ଆମ ଓଡ଼ିଶା ନାଁ ଖରାପ ହେଉଛି, ଆମ ବଡ଼ ଦେଉଳର ବଡ଼ ଠାକୁର ପୁରୀ ଧାମ ତାର ବି ନାଁ ଖରାପ ହେଉଛି। ଆଉ ଏମାନଙ୍କ ଉପରେ କୁଇକଲି ଆକ୍ସନ୍ ନିଆଯାଉ। ଆଉ ସେଥିପାଇଁ ଆମ ଓଡ଼ିଶାବାସୀ ସମସ୍ତେ ସ୍ୱର ଉଠିବା ଦରକାର। କିନ୍ତୁ ଆମ ଓଡ଼ିଶା ବାହାରେ ଅନ୍ୟ ରାଜ୍ୟକୁ ଯାଆନ୍ତୁ, ଅନ୍ୟ ରାଜ୍ୟରେ ବଡ଼ ବଡ଼ ମନ୍ଦିରକୁ ଯାଆନ୍ତୁ, ଆପଣ ସେ ଜାଗାରେ ଦେଖିବେ ବ୍ରାହ୍ମଣମାନଙ୍କର, ସେବାୟତମାନଙ୍କର କେମିତିଆ ଭଦ୍ର କଥାବାର୍ତ୍ତା, ନମ୍ର କଥାବାର୍ତ୍ତା ଆଉ କେମିତି ସେବା କରିବାର ମନୋବୃତ୍ତି ରହେ ଆଉ ଲୁଟି ଖାଇବାର ନୁହେଁ। କିନ୍ତୁ ଆମ ଓଡ଼ିଶାରେ ପୁରୀ ଜଗନ୍ନାଥ ମନ୍ଦିର ସବୁ ସେବାୟତ ଅଛନ୍ତି। ମୁଁ ଅଲରେଡ଼ି ଗୋଟିଏ ବର୍ଷ ପୂର୍ବରୁ ଏମିତିଆ ଭିଡ଼ିଓ ପକାଇଥିଲି, ଆପଣ ସର୍ଚ୍ଚ କରି ଦେଖିପାରିବେ। ଆମ ଜଗନ୍ନାଥ ମନ୍ଦିର ଭିତରେ ଏମାନେ ଲୁଟୁଛନ୍ତି, ଏମାନେ ଡକାୟତ କରୁଛନ୍ତି। ଆଉ ଏମିତିଆ ଭିଡ଼ିଓ ମୁଁ ଅଲରେଡ଼ି ଗୋଟେ ବର୍ଷ ପୂର୍ବରୁ ମୋ ଚ୍ୟାନେଲ୍ ପକାଇଛି, ଆପଣମାନେ ଦେଖିପାରିବେ। କିନ୍ତୁ ସେଇ ଜିନିଷ ପୁନରାବୃତ୍ତି ଆମ ଓଡ଼ିଶାରେ ଏବେ ପୁଣି ଦେଖିବା ପାଇଁ ମିଳୁଛି। ଏହି ସେବାୟତମାନଙ୍କର ଏତେ ଅବହେଳା ଅଛି, ସେଥିପାଇଁ ଆମେ ସମସ୍ତଙ୍କୁ ଜାଗ୍ରତ ହେବା ପାଇଁ ପଡ଼ିବ। ଆଉ ଯେଉଁ ସେବାୟତମାନେ ଭୁଲ କରୁଛନ୍ତି, ତାଙ୍କ ଉପରେ ତୁରନ୍ତ ଆକ୍ସନ୍ ନିଆଯାଉ ଆଉ ଜେଲର ଚାରି କାନ୍ଥ ଭିତରେ ଘଣା ପେଶାଯାଉ। ତେବେ ଯାଇ ବୁଝିପାରିବେ ଭଗବାନଙ୍କୁ, ଓଡ଼ିଶାବାସୀଙ୍କୁ, ଜଗନ୍ନାଥ ପ୍ରେମୀକୁ ଏମିତିଆ ଧୋକା ଦେବା। ଆମ ଚ୍ୟାନେଲର ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ଆପଣଙ୍କୁ ମନକୁ ଛୁଇଁଥିବ, ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ତା ସାଙ୍ଗରେ ସବସ୍କ୍ରାଇବ୍, ଫଲୋ କରିବା ପାଇଁ ଜମାରୁ ଭୁଲିବେନି।